ବିଷୟରେ କିଏ ନ ଜାଣିଛି? ଆଜିକାଲି ସହର ମହାନଗର ମାନଙ୍କରେ, ତା ଛଡ଼ା ଗ୍ରାମମାନଙ୍କରେ ବି ଡେଙ୍ଗୁର ବହୁତ ମାତ୍ରାରେ ଜ୍ୱର ବଢ଼ି ଚାଲିଛି। ଏମିତିକି ଏଡ଼ିସ୍ ମଶାମାନଙ୍କର ସଂଖ୍ୟା ବି ବଢ଼ି ଚାଲିଛି। ତ ସେହି ଡେଙ୍ଗୁ ବିଷୟରେ ସଚେତନତା ଆଣିବା ପାଇଁ ଆମର ତିନୋଟି ପିଲା ଅଛନ୍ତି, ଯିଏକି ବହୁତ ଚତୁର ଆଉ ଚାଲାକ। ସେମାନେ କାହାଣୀ ମାଧ୍ୟମରେ ଦର୍ଶକମାନଙ୍କୁ ସଚେତନ କରାଇବେ।
କଣ ଖବର ଆଣିଛ ସାମ୍ବାଦିକ ଭାଇ?
ଅଶୁଭ ଖବର ଏଡିସ୍ ମହିମା। ଆମକୁ ଗାଁ, ନଗର, ଜିଲ୍ଲାରୁ ତଡ଼ିବାର ପ୍ରୟାସ ଚାଲିଛି। କିଛି ପିଲାମାନେ ମିଶି ଏହି ପ୍ରୟାସ ଚଲେଇଛନ୍ତି।
କିଏ ସେଇ ପିଲା? ଚାହିଁ ଦେଖେ କଣ।
ଡେଙ୍ଗୁ ଗୋଟିଏ ଏମିତି ରୋଗ ଯାହାକି ମଣିଷକୁ ସମ୍ପୂର୍ଣ୍ଣ ବିପଦରେ ପକାଇ ପାରିଥାଏ। ଏହା ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ।
ସେଥିପାଇଁ ତୁମେମାନେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବ। ତମେମାନେ ଜାଣିଛ ଏଡିସ୍ ମଶା କେତେବେଳେ କାମୁଡ଼େ? ଦିନରେ। ସେଥିପାଇଁ ତୁମେମାନେ ଝରକା ଓ କବାଟରେ ଜାଲି ଲଗେଇବ।
ତା ଛଡ଼ା ତୁମେମାନେ ତ ଜାଣିଛ, ସବୁବେଳେ ଆମେ ସବୁବେଳେ ଆମ ଘର ଚାରିପାଖ ସଫା ରଖିବା ସହିତ ନାଳ ନର୍ଦ୍ଦମାରେ ପାଣି ଜମିବାକୁ ଦେବା ନାହିଁ ଏବଂ ମଟର ଟାୟାର, ଆଇସ୍କ୍ରିମ୍ ଖୋଳ, ନଡ଼ିଆ ସଢ଼ରେ ମଧ୍ୟ ଅନେକ ଅଧିକ ପରିମାଣରେ ପାଣି ଜମିଥାଏ। ଏହି ପାଣି ଜମିବା କାରଣରୁ ମଶାମାନଙ୍କର ବଂଶବୃଦ୍ଧିର ବହୁତ ସହାୟକ ହୋଇଥାଏ। ଏଣୁ ଆମେ ସବୁବେଳେ ଆମ ଘର ଚାରିପାଖରେ ଓ ଆମ ପରିବେଶକୁ ସଫାସୁତୁରା ରଖିବା ଏବଂ କୌଣସି ଜାଗାରେ ମଧ୍ୟ ପାଣି ଜମିବାକୁ ଦେବା ନାହିଁ।
ଆଉ ଆମ ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କୁଥିବା ଗୋଟେ ପୋଷାକ ପିନ୍ଧିବା, ଯାହାଦ୍ୱାରା ଆମକୁ ଆଉ ମଶା ଫୁଟେଇ ପାରିବେ ନାହିଁ।
ସାମ୍ବାଦିକ ଭାଇ, ମତେ ଲାଗୁଛି ଏମାନେ ଆଉ ଆମକୁ ରଖେଇଦେବେ।
ହଁ ଏଡିସ୍ ମହିମା, ଏହି ସ୍ଥାନକୁ ଛାଡ଼ି ଚାଲିଯିବା ଆଉ ଅନ୍ୟ ସ୍ଥାନରେ ଯାଇ ରହିବା।
ପାଇଁ ଭଲ କଥାଟିଏ ଶୁଣିବ, ମନେ ରଖିବ। ଯେତେବେଳେ ତୁମର ଆଖି ବିନ୍ଧୁଥିବ ଏବଂ ମୁଣ୍ଡ ବିନ୍ଧୁଥିବ, ପିଠି ବିନ୍ଧୁଥିବ, ତୁମେମାନେ ଜାଣିବ ଯେ ତୁମକୁ ପ୍ରବଳ ମାତ୍ରାରେ ଜ୍ୱର ହେଇଛି ବା ପ୍ରବଳ ମାତ୍ରାରେ ଜ୍ୱର ହୋଇଥିଲେ ତୁମେମାନେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯାଇ ସେଠି ତୁମେ ଡାକ୍ତରଙ୍କ ସହିତ ପରାମର୍ଶ କରି ତୁମେ ଚିକିତ୍ସିତ ହେଇପାରିବ।